ସ୍କ୍ରିନ୍ଠୁ ଦୂରେଇକି ରଖିବେ, ନହେଲେ ଯାହା ବି କଲେ କିଛି ଫାଇଦା ହେବନି। ଆଉ ଯଦି କିଛି ଛୁଆ ପାଖରେ ଇସ୍ୟୁ ନାହିଁ, ତାହେଲେ ବି ଇସ୍ୟୁ ବଢ଼ିଯିବ। ସୋ ଆପଣମାନେ ସ୍କ୍ରିନ୍ ଟାଇମ୍ ପ୍ରତି ଟିକେ ଆୱେର୍ ରୁହନ୍ତୁ। ଡିପେଣ୍ଡିଂ ଅନ୍ your parenting, ଆପଣମାନେ କେମିତି ପ୍ୟାରେଣ୍ଟିଂ କରୁଛନ୍ତି, ସୋ ସେଇ ହିସାବରେ ଆପଣଙ୍କ ଛୁଆର ଡେଭଲପମେଣ୍ଟ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା। Welcome back to my YouTube channel, Som's Mom. I am autism child mother. I am not a therapist. ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ମୁଁ ଯାହା ବି ସୋମ୍କୁ ଥେରାପି ଘରେ ଦେଉଛି, because ମୁଁ ଘରେ ଥେରାପି ଦେଉଛି, ସୋ ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ସେଥିରୁ ଆପଣମାନଙ୍କୁ ମୁଁ ଜଣାଉଛି ସବୁକିଛି, because ମୋର ଯାହା ବି ଏକ୍ସପିରିଏନ୍ସ, ସେଇଟା ମୁଁ ମୋ ଛୁଆ ଉପରେ ଆପ୍ଲାଏ କରିଛି ଆଉ ସେସବୁ ଆପଣମାନଙ୍କୁ ଜଣାଉଛି। ସୋ I Hope ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ। ସୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଯଦି ଆପଣମାନେ ନୂଆରେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଏମିତି ନୂଆ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ମୋର ଜଣେ ଫଲୋଅର୍ ଅଛନ୍ତି, ସେ ମୋତେ କମେଣ୍ଟରେ କ୍ୱେରି କରିଥିଲେ କି ତାଙ୍କର ଗୋଟେ 10 ମନ୍ଥସର ବେବି ଅଛି, ଯିଏକି ତାର ସେ କଥା କହୁନି ହେଲା। ସୋ ମୁଁ ଏ ବିଷୟରେ ବହୁତ ଦିନ ହେଲା ଚେଷ୍ଟା କରୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ବଟ୍ ବନେଇ ପାରୁନି, because ମୋତେ ଯେଉଁମାନେ ଫଲୋ କରୁଛନ୍ତି ଆଉ ମୋତେ କମେଣ୍ଟରେ କ୍ୱେରି କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କର ଯାହା ବି ଇସ୍ୟୁସ୍, ସେଇଟା ମୁଁ ସଲ୍ଭ କରିବା ପାଇଁ ମୋ ହିସାବରେ ମୁଁ ଟ୍ରାଏ କରୁଛି। ସୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ବିଷୟରେ କିଛି କହିବି। ଯଦି ଆପଣମାନଙ୍କର 10 ମନ୍ଥସ୍ କିମ୍ବା 1 ଇୟର୍ ବେବି ଅଛି ଆଉ ସିଏ କଥା କହୁନି କିମ୍ବା ବବଲିଂ ବି କରୁନି, ତାହେଲେ ଆପଣମାନେ କ'ଣ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, 10 ମନ୍ଥସ୍ ଆଉ 1 ଇୟର୍ ଏଇଟା କିଛି ବଡ଼ ପିରିୟଡ଼ ନୁହଁ ହେଲା। ସେ ବହୁତ ହି ଛୋଟ ଛୁଆ। ସୋ ଆମେ ତାଙ୍କ ସାଙ୍ଗରେ ବହୁତ ହି ପୋଲାଇଟଲି, ଫ୍ରେଣ୍ଡଲି, ମାନେ ଯେମିତିକି ତାଙ୍କୁ ବହୁତ ହି ଇଜି ଲାଙ୍ଗୁଏଜରେ ତାଙ୍କ ସାଙ୍ଗେ କଥା ହେବା କଥା, ଗେଲ କରିକି ଆଫେକ୍ସନଲି କଥା ହେବା କଥା। ଦେଖନ୍ତୁ, ଯଦି ଆପଣଙ୍କ ଛୁଆ ଏଇ 10 ମନ୍ଥସର, 12 ମନ୍ଥସର ହେଇଛି, ତାହେଲେ ଏଇଟା କିଛି ୱରିଡ଼ କଥା ନୁହଁ ଯେ ସିଏ କହୁନି। ବଟ୍ ହଁ, ବବଲିଂ କରିବା କଥା। ବବଲିଂ, ବାବା ବାବା, ମମ୍ମା ମମ୍ମା, ପାପା ପାପା, ଏମିତି ବବଲିଂ କରିବା କଥା ଏଇ ଷ୍ଟେଜ୍ରେ। ବଟ୍ ଯଦି ସେତିକି କରୁନି, ତାହେଲେ ଆପଣ ତା ସାଙ୍ଗରେ ଯେତେବେଳେ ବି କେତେବେଳେ ବସିକି ତା ସାଙ୍ଗରେ ଇଣ୍ଟରାକ୍ଟ କରାନ୍ତୁ ଆଉ ତାକୁ ବବଲିଂ ଶିଖାନ୍ତୁ ହେଲା। ମା, ପା, ବୋଲ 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 ବୋଲ, ମା, ପା, ବା, ବୋଲ ବୋଲ ବୋଲ, ମା। ଟିକେ ଗୁଦି କରିବେ, ନହେଲେ କିଛି ବି ଏମିତି ଯେମିତି ଫନ୍ ୱେରେ ତାକୁ ଟିକେ ବବଲିଂ କରିବା ଶିଖାନ୍ତୁ। ତାହେଲେ ସିଏ ଆପଣଙ୍କର ଫେସ୍ର ଏକ୍ସପ୍ରେସନ୍କୁ ଦେଖିକି ସିଏ ନିଜେ କରିବା ପାଇଁ ଟ୍ରାଏ କରିବ, because ଆମ ଛୁଆ ବହୁତ ଛୋଟ, ତାପରେ ଏମିତି କିଛି ପ୍ରେସର୍ ଦେବା ଲୋଡ଼ା ନାହିଁ, ଦରକାର ନାହିଁ। ସୋମ୍ ଯେତେବେଳେ 1 ଇୟର୍ ଥିଲା, ତାକୁ ତା'ର ଆଇ କଣ୍ଟାକ୍ଟ ନଥିଲା, ତା'ର ନେମ୍ ରେସ୍ପଣ୍ଡ ନଥିଲା। ତଥାପି ମୁଁ ତାକୁ ଏତେ ପ୍ରେସର୍ ଦେଉନଥିଲି, because ମୁଁ ସେତେବେଳକୁ ଜାଣିନଥିଲି ଏତେ ସବୁ ଇସ୍ୟୁସ୍ ହେଇପାରେ। ବଟ୍ ଯଦି ଆପଣମାନେ ସେଇ ଉପରେ ୱରିଡ଼ ହେଉଛନ୍ତି, କାହିଁକିନା ଆଜିକାଲି ଆୱେରନେସ୍ ବଢ଼ିଲାଣି, ସୋ ଯଦି ଆପଣ ଆୱେର୍ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଜିନିଷ ନୋଟିସ୍ କରନ୍ତୁ। ଯଦି ଆପଣଙ୍କ ଛୁଆ ଆପଣଙ୍କୁ ଆଇ କଣ୍ଟାକ୍ଟ ଦେଉନି ପ୍ରପର୍ ହେଲା, କିମ୍ବା ସୋସିଆଲ୍ ଆଇ କଣ୍ଟାକ୍ଟ ଦେଉନି, ସୋସିଆଲି ସିଏ ବାହାରକୁ ଗଲେ କାନ୍ଦୁଛି, ବେଶୀ କ୍ରାଙ୍କି ରହୁଛି, କିମ୍ବା କାହା ପାଖକୁ, କେଉଁ ଅନନୋନ୍ ପର୍ସନ୍କୁ ଦେଖି ଡରୁଛି ହେଲା, ନେମ୍ରେ ରେସ୍ପଣ୍ଡ କରୁନି, ଯେମିତିକି 10 ମିଟର ଦୂରରେ ଅଛନ୍ତି ଆଉ ତାକୁ ଡାକୁଛନ୍ତି, ଯଦି ସିଏ ଆବାଜକୁ ଆପଣଙ୍କର ନୋଟିସ୍ କରୁନି କିମ୍ବା ଶୁଣୁନି, ତାହେଲେ ଆପଣମାନେ ଟିକେ ୱରି ହେବା ଦରକାର। ସେଇ ଜାଗାରେ ଆପଣମାନେ ଟିକେ କିଛି କନସର୍ନ ହେଇପାରିବେ। ଯଦି ଏସବୁ ଠିକ୍ ଅଛି, ଛୁଆ ରେସ୍ପଣ୍ଡ କରୁଛି, ଛୁଆ ନେମ୍ ରେସ୍ପଣ୍ଡ କରୁଛି, ଆଉ ସେ ଯଦି ଆଇ କଣ୍ଟାକ୍ଟ ଦେଉଛି ପ୍ରପର୍, ସବୁ ଠିକ୍ ଅଛି, ଆପଣଙ୍କର ମୁହଁକୁ, ଆପଣଙ୍କର ଫେସ୍ର ଏକ୍ସପ୍ରେସନ୍ ଦେଖିକି ସିଏ କପି କରିବାକୁ ଟ୍ରାଏ କରୁଛି, ତାହେଲେ କିଛି ୱରି ହେବା ଦରକାର ନାହିଁ। ଆପଣ ତାକୁ ଖାଲି ତା ଆଗରେ ବସିକି ଇଣ୍ଟରାକ୍ଟ କରିକି ବାବଲିଂ ଶିଖାନ୍ତୁ। ତାହେଲେ ଆପଣଙ୍କ ଛୁଆ 1 ଇୟର୍ କିମ୍ବା 14 ମନ୍ଥସ୍ ଏମିତି ହେଲା ବାବଲିଂ ଷ୍ଟାର୍ଟ କରିବ। ଆସ୍ତେ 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 ଆପଣଙ୍କୁ ଦେଖିକି ଶୁଣିକି ସିଏ କହିବ। ବଟ୍ ଯଦି ଆପଣମାନେ ତାକୁ ସ୍କ୍ରିନ୍ ଟାଇମ୍ ଦେଇଦେବେ, ସ୍କ୍ରିନ୍ ଟାଇମ୍ ଯଦି ଦେଲେ ଛୁଆକୁ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଛୁଆର ସ୍ପିଚ୍ ଆସିବନି। ଛୁଆର ସ୍ପିଚ୍ ଆସିବ ନାହିଁ ଯଦି ଆପଣମାନେ ତାକୁ ସ୍କ୍ରିନ୍ ଟାଇମ୍ ଦେବେ। ଇଭିନ୍ ଖାଇଲା ଟାଇମ୍ରେ ବି ଦେବେନି।
କୌଣସି ଟାଇମ୍ରେ ସ୍କ୍ରିନ୍ ଟାଇମ୍ 2 ବର୍ଷ ହେଲା ତକ ଛୁଆକୁ କମ୍ପ୍ଲିଟ୍ 2 ଇୟର୍ ଭିତରେ ଆମ ଛୁଆର, ନର୍ମାଲ୍ ଛୁଆମାନଙ୍କର କମ୍ପ୍ଲିଟଲି ସବୁ ଡେଭଲପମେଣ୍ଟ ହେଇଯାଏ। ସୋ 2 ବର୍ଷଠୁ 3 ବର୍ଷ ତକ ଆପଣମାନେ, 2 to 3 year complete ହେଲା ଯେ ଆପଣମାନେ ଛୁଆକୁ ଫୋନ୍ ଦିଅନ୍ତୁନି। ତାପରେ ଆପଣମାନେ ଦେଇପାରିବେ ଟିଭି, ସ୍କ୍ରିନ୍ ଟାଇମ୍ ଯାହା ବି ଆପଣମାନେ ଦେଇପାରିବେ, ବଟ୍ ତା ପୂର୍ବରୁ ବିଲକୁଲ ନୁହଁ। ଆପଣ ତା ସାଙ୍ଗେ ଇଣ୍ଟରାକ୍ଟ କରନ୍ତୁ, କିଛି ଏମିତି ଫନ୍ ଆକ୍ଟିଭିଟିସ୍ ତା ସାଙ୍ଗରେ କରନ୍ତୁ। ବବଲ୍ ଆଣିକି, ତା ବବଲ୍ ମିଳେ ନା, ମିଳୁଛି ନା ଯେଉଁ ମାର୍କେଟରେ, ସେଇଟା ଆଣିକି ତା ଆଗରେ ବ୍ଲୋ କରେଇବେ, ହେଲା। ତ ସେ ଦେଖିକି ପୁରା ଆଟ୍ରାକ୍ଟିଭ୍ ହେବ, ତାକୁ ବହୁତ ଖୁସି ଲାଗିବ। ଏସବୁ ଆପଣ ତା ସାଙ୍ଗରେ ଆକ୍ଟିଭିଟିସ୍ ଘରେ କରେଇ ପାରିବେ, ଯେଉଁମାନେ ମଦର ଅଛନ୍ତି, ହେଲା। ତ ଖାଲି ଟାଇମ୍ରେ ନହେଲେ ତାକୁ ସିଏ ତ ସିଟିଂ ଆସିଯାଇଥିବ, ସିଏ ତ କ୍ରଲିଂ କରୁଥିବ ଏବେ, ହେଲା। ତ ଆପଣ କ'ଣ କରିବେ ତାକୁ ନା ଏମିତି ବହୁତ ହି ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ସ୍କ୍ରିନ୍ରେ ଦେଖେଇବି। ତା'ର ମ୍ୟାଟ୍ ଗୋଟେ ମୁଁ ସୋମ୍ ପାଇଁ ଆଣିଥିଲି। ତ ସେମିତିଆ ମ୍ୟାଟ୍ ଗୋଟେ ଆଣିବେ ଯେଉଁଥିରେ ଆଲଫାବେଟ୍ସ ଥିବ, ନମ୍ବର୍ସ ଥିବ, ବହୁତ ସାରା ପିକ୍ଚର୍ସ ଥିବ, ହେଲା। ଫ୍ରୁଟ୍ସ ହେଲା, ଆନିମଲ୍ସ ହେଲା, ଆପଲ୍, ବଲ୍, ସେସବୁର ମ୍ୟାଟ୍ ମିଳୁଛି। ତ ସେଇଟା ଆପଣମାନେ ଅର୍ଡ଼ର କରିକି ଅନଲାଇନ୍ ମିଳୁଛି, ସେଇଟା ଆଣିପାରିବେ, ନହେଲେ ଅଫଲାଇନ୍ ବି ମିଳୁଛି। ଆପଣ କେଉଁଠି ଦେଖିଲେ ଆଣନ୍ତୁ। ସ୍କ୍ରିନ୍ ଆପଣମାନଙ୍କୁ ମୁଁ ଦେଖେଇଦେବି ମ୍ୟାଟ୍ କେମିତିଟା ଆଣିବେ। ତ ସେମିତିଆ ମ୍ୟାଟ୍ ଆଣିକି ତାକୁ ଦେଖାନ୍ତୁ, ଦେଖ ଏଇଟା ଆପଲ୍, ଏଇଟା ବଲ୍, ଏଇଟା ବୁକ୍, ଏଇଟା। ଆପଣ ତାକୁ ସିଏ ଶୁଣୁ ନ ଶୁଣୁ, ହେଲା, ଯଦି ଆପଣ ସେ ଦେଖୁଛି ସେ ଜାଗାକୁ, ଜଏଣ୍ଟ ଆଟେନସନ୍ ଅଛି, ସେ ଆପଣଙ୍କୁ ଦେଖେ, ଯେଉଁଟା ବି ଦେଖୁଛନ୍ତି ସେ ସେଇଠି ଦେଖୁଛି, ତ ବହୁତ ହି ବଢ଼ିଆ। ଆପଣମାନେ ସବୁଦିନ ସେଇଟା କରନ୍ତୁ, ଦେଖିବେ ଆପଣଙ୍କ ଛୁଆ ଯେତେବେଳେ 1.5 ଇୟର୍ କିମ୍ବା ଏମିତି, ହଁ, 1.5 year, 2 year ଏମିତି ହେଇଯିବ, ସେ କେତେ ଜିନିଷ ଜାଣିଦେଇଥିବ, ବହୁତ ଜିନିଷ ସେ ମନେ ରଖିଦେଇଥିବ। ଆପଣମାନେ ଯାହା ବି ତାକୁ ପଚାରିବେ, ଦେଖେଇଲୁ ଆପଲ୍ କେଉଁଟା, ଦେଖେଇଲୁ ଏଲିଫାଣ୍ଟ କେଉଁଟା, ତ ସିଏ ସେତେବେଳେ ଆପଣମାନଙ୍କୁ ସେଇଟା ଦେଖେଇବ ଜଏଣ୍ଟରେ, ମାନେ ଫିଙ୍ଗର ପଏଣ୍ଟ କରିକି ଦେଖେଇବ, ହେଲା। ସୋ ଏସବୁ ଆପଣମାନେ କରିପାରିବେ, ବଟ୍ ସ୍କ୍ରିନ୍ଠୁ ଦୂରେଇକି ରଖିବେ, ନହେଲେ ଯାହା ବି କଲେ କିଛି ଫାଇଦା ହେବନି। ଆଉ ଯଦି କିଛି ଛୁଆ ପାଖରେ ଇସ୍ୟୁ ନାହିଁ, ତାହେଲେ ବି ଇସ୍ୟୁ ବଢ଼ିଯିବ, ଇସ୍ୟୁ କ୍ରିଏଟ୍ ହେଇଯିବ, ହେଲା। ତ ଆପଣମାନେ ସ୍କ୍ରିନ୍ ଟାଇମ୍ ପ୍ରତି ଟିକେ ଆୱେର୍ ରୁହନ୍ତୁ ଆଉ ଛୁଆକୁ ବିଲକୁଲ ସ୍କ୍ରିନ୍ ଟାଇମ୍ ଦେବେନି। ତା ସାଙ୍ଗେ ଇଣ୍ଟରାକ୍ଟ କରନ୍ତୁ, ତାକୁ ଶିଖାନ୍ତୁ, ନୋଜ୍, ନୋଜ୍ ଏମିତି ଶିଖେଇବେ, ମାଉଥ୍, ଇୟର୍ ଏମିତି କୁହନ୍ତୁ ତାକୁ। ତା ଫିଙ୍ଗରକୁ ନେଇକି କରାନ୍ତୁ, ନହେଲେ ଆପଣଙ୍କ ଫିଙ୍ଗର ଦେଖାନ୍ତୁ, ତା ନୋଜ୍କୁ ଦେଖାନ୍ତୁ, ନୋଜ୍ ଇଏ ଏଇଟା ସୋମ୍ର ନୋଜ୍, ଏଇଟା ସୋମ୍ର ମାଉଥ୍, ଏଇଟା ହେଡ଼୍, ଏଇଟା ଫୋର୍ ହେଡ଼୍, ଏଇଟା ଆଇ, ଏଇଟା ଇୟର୍। ଏମିତି ଆପଣ ତା ସାଙ୍ଗେ ଇଣ୍ଟରାକ୍ଟ କରନ୍ତୁ। ସେ ଶୁଣି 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 ସେ ସବୁକୁ ମନେ ରଖିଦେଇଥିବ। ଯେତେବେଳେ ତାକୁ 1.5 ଇୟର୍ କିମ୍ବା 2 ଇୟର୍ ହେଲା ବେଳକୁ ସେ ସବୁ କିଛି ମନେ ରଖିଦେଇଥିବ, ସ୍ପିଚ୍ ଆସୁ କିମ୍ବା ନ ଆସୁ। ଯେତେବେଳେ ତା'ର ସ୍ପିଚ୍ ଆସିବ, ସେତେବେଳେ ସେ ବହୁତ ଜିନିଷ ଜାଣିଦେଇଥିବ ଆଉ ସେ ସବୁ ସେ କହିବା ଆରମ୍ଭ କରିବ, ଯାହା ବି ମନେ ରଖିଥିବ, ହେଲା। ସୋ ଆପଣମାନେ ଇଣ୍ଟରାକ୍ଟ କରନ୍ତୁ ଛୁଆ ସାଙ୍ଗରେ, ବିଲକୁଲ ସ୍କ୍ରିନ୍ ଟାଇମ୍ ଦିଅନ୍ତୁନି। ଆଉ ସ୍ପିଚ୍ ଯଦି ଆପଣଙ୍କର 10 months, 1 year baby ଅଛି, ତାହେଲେ ଆପଣ ୱରି ହୁଅନ୍ତୁନି। ତା ସାଙ୍ଗରେ ଆପଣ ବହୁତ ସାରା କଥା ହୁଅନ୍ତୁ, ବହୁତ କଥା ହୁଅନ୍ତୁ, ତାକୁ ଷ୍ଟୋରି ଶୁଣାନ୍ତୁ। ତ ଦେଢ଼ ବର୍ଷ, 2 ବର୍ଷ ହେଲା ବେଳକୁ I Hope ଛୁଆର ସ୍ପିଚ୍ ଆସିଯିବ, ହେଲା। ତ ଏଇଥିପାଇଁ ୱରି ହେବା ଦରକାର ନାହିଁ। ଯଦି ଆପଣ ତାକୁ ମସାଜ ଦେଉଛନ୍ତି, ଛୋଟ ଛୁଆମାନଙ୍କୁ ମସାଜ ନିହାତି ଦରକାର। ତ ଆପଣମାନେ ଯଦି ମସାଜ ଦେଉଛନ୍ତି, ତାହେଲେ ଟ୍ରାଏ କରନ୍ତୁ କି ତା'ର ମାଉଥରେ ବି ଟିକେ ମସାଜ ଦିଅନ୍ତୁ। ଏସବୁ ଏରିଆ, ଏସବୁ ଏରିଆ, ଏସବୁ ଏରିଆ, ଏସବୁ ଏରିଆ ଭଲସେ, ଏସବୁ ଏରିଆ ଏମିତି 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 ଏମିତି, ବହୁତ ଜୋରରେ ପ୍ରେସର୍ ନ ଦେଇକି ଆରାମସେ ଅଏଲ୍ ଲଗେଇକି ଟିକେ ତାକୁ ଗାଧୋଇବା ପୂର୍ବରୁ ମସାଜ ଦେଇଦେବେ। ହାତ, ଗୋଡ଼, ମାଉଥରେ ଏସବୁ ଟିକେ ମସାଜ ଦେଇଦେବେ, ହେଲା। ପ୍ରେସର୍ ଦେଇଦେବେ ଏମିତି ଏମିତି। ତ ଏମିତି ଏମିତି ମସାଜ ଦିଅନ୍ତୁ, ରେଗୁଲାରଲି ଦିଅନ୍ତୁ। ଆଉ ପୁଣି ତା ସାଙ୍ଗେ ଇଣ୍ଟରାକ୍ଟ କରନ୍ତୁ, ବହୁତ ସାରା କଥା ହୁଅନ୍ତୁ, ତାକୁ ବହୁତ ସାରା ଜିନିଷ ଆଇଡେଣ୍ଟିଫାଏ କରାନ୍ତୁ, ଦେଖାନ୍ତୁ। ବାହାରକୁ ଯୁଆଡ଼େ ଗଲେ, ଆମେ ଆଜି ପାର୍କ ଯିବା, ତାକୁ କହୁଥାନ୍ତୁ ଖାଲି ବାର ବାର। ଯେଉଁଟା ବି ଯୁଆଡ଼େ ବି ଯାଉଛନ୍ତି କୁହନ୍ତୁ। ବାହାରକୁ ଯେଉଁଟା ଗଲେ ତାକୁ ଦେଖାନ୍ତୁ, ଦେଖ ସେଇଠି କାର୍ ଅଛି, ଦେଖ ସେଇଠି ବସ୍ ଅଛି, ଦେଖ ସେଇଠି। ତ ଏମିତି ଆପଣ ତାକୁ କହୁଥାନ୍ତୁ। ଛୁଆର ଯଦି ସ୍ପିଚ୍ ଖାଲି ନାହିଁ, ତାହେଲେ କିଛି ୱରି ହେବାର ନାହିଁ। ଯଦି ସିଏ ରେସ୍ପଣ୍ଡ କରୁନି ନାଁରେ କିମ୍ବା ଆଇ କଣ୍ଟାକ୍ଟ ଦେଉନି, ତାହେଲେ ଆପଣମାନଙ୍କୁ ଟେନସନ୍ ଅଛି, ହେଲା। ଅଦରୱାଇଜ୍ କିଛି ଟେନସନ୍ ହେବାର ନାହିଁ। ଛୁଆର ବବଲିଂ, ଗୋଟେ ଗୋଟେ ଛୁଆର ଟିକେ ଲେଟ୍ ହୁଏ, ବଟ୍ ବବଲିଂ ଷ୍ଟାର୍ଟ କଲା ମାନେ ତା'ର ସ୍ପିଚ୍ ଆରାମସେ ଆସିଯିବ। ବଟ୍ ଆପଣ ତାକୁ ଶିଖେଇ ଚାଲନ୍ତୁ, ଶିଖେଇ ଚାଲନ୍ତୁ। ଛୁଆକୁ ଶିଖେଇବା ନିହାତି ଦରକାର, because ତାଙ୍କର ବ୍ରେନ୍ ଗୋଟେ ବ୍ଲାଙ୍କ।
ହେଲା, ସେମାନେ ଯେତେବେଳେ ସଂସାରକୁ ଆସନ୍ତି ନା, ସେମାନେ ଗୋଟେ ବ୍ଲାଙ୍କ ପେପର୍ ନେଇକି ଆସିଥାନ୍ତି ତାଙ୍କ ବ୍ରେନ୍ରେ। ସୋ ଆମେ ସେଥିରେ ଯାହା ବି ଲେଖିବା, ସେ ସେଇଟା ହିଁ ସେ ଶିଖିବ। ହେଲା, ଆମେ ଯଦି ସେ ବ୍ଲାଙ୍କ ପେପରରେ କିଛି ଭଲ ଲେଖିବା, ସେ ଭଲ ଶିଖିବ। ଯଦି ଖରାପ ଲେଖିବା, ସେ ଖରାପ ଶିଖିବ। So depending on your parenting, ଆପଣମାନେ କେମିତି ପ୍ୟାରେଣ୍ଟିଂ କରୁଛନ୍ତି, ସୋ ସେଇ ହିସାବରେ ଆପଣଙ୍କ ଛୁଆର ଡେଭଲପମେଣ୍ଟ ହେବ। ସୋ I Hope ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ବହୁତ ହି ଭଲ ଲାଗିବ, because ଯାହା ବି ମୋର ଏକ୍ସପିରିଏନ୍ସ ଥିଲା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ସୋ ସୋମକୁ ନା ମୁଁ ଛୋଟବେଳେ ବହୁତ ସ୍କ୍ରିନ୍ ଟାଇମ୍ ଦେଇ ଦେଇଥିଲି, ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ତ ସେଇ ଭୁଲ ଆପଣମାନେ କରନ୍ତୁନି, ତାକୁ ଛୁଆକୁ ସ୍କ୍ରିନ୍ ଟାଇମ୍ ଦିଅନ୍ତୁନି। ସୋମକୁ 7-8 ମନ୍ଥରୁ ମୁଁ ମୋବାଇଲ୍ ଦେଇ ଦେଉଥିଲି ତାକୁ ଦେଖିବା ପାଇଁ, because ମୁଁ ଭାବୁଥିଲି ଯେ ମୋବାଇଲରୁ ବହୁତ କିଛି ପିଲାମାନେ ଶିଖନ୍ତି, ତ ସିଏ ବି ଶିଖିବ। ବଟ୍ ତା'ର ଏତେ ଇସ୍ୟୁସ୍ ଆସିଗଲା, ଆପଣମାନେ ବୁଝିପାରିବେନି। ତା'ର ଯେଉଁ ଯାହା ବି ଟିକେ ଇସ୍ୟୁସ୍ ଥିଲା, ସେ ସବୁ ବଢ଼ିଗଲା। ଆଉ ମାନେ ଏତେ ମୁସ୍କିଲ ଏବେ ଯେ ମୁଁ କହିପାରିବିନି। ସୋ ଆପଣମାନେ ସେଇ ଭୁଲ କରନ୍ତୁନି, ଆପଣ ଆପଣଙ୍କ ଛୁଆଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଆଉ ବେଶୀ କିଛି କହିବିନି, because ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସୋ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯାହା ବି କ୍ୱେରି ଅଛି, ସେଇଟା କମେଣ୍ଟରେ ମୋତେ ପଚାରିବେ, ମୁଁ ତା'ର ଆନ୍ସର୍ ନିଶ୍ଚିତ ଭାବରେ ଦେବାକୁ ଟ୍ରାଏ କରିବି। ଯଦି ଆପଣମାନେ ମୋ ଭିଡ଼ିଓରେ ଲାଇକ୍ କରୁଛନ୍ତି ଆଉ ମୋତେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।